ବଳଙ୍ଗା ମାମଲା ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ଦିଲ୍ଲୀରୁ ଫେରି ଆଜି ପହଞ୍ଚିବ କ୍ରାଇମବ୍ରାଞ୍ଚ ଓ ପୋଲିସ ଟିମ୍। ବୟାନ ଆଧାରରେ ଘାଣ୍ଟିବେ ତଦନ୍ତକାରୀ ଅଧିକାରୀ। ଜଟଣୀ ଥାନାରେ ଜଣେ ଯୁବକଙ୍କୁ ପଚରା ଉଚରା। ସେପଟେ ଉଦ୍ଧାରକାରୀ ଦୁଃଖୀଶ୍ୟାମଙ୍କ ଘର ଆଗରେ ପୋଲିସ ପହରା। ରାଜସ୍ଥାନ ଝାଲୱାଡ଼ରେ ସ୍କୁଲ ଭୁଶୁଡ଼ିବା ଘଟଣା ପଦାକୁ ଆସିଲା ଶିକ୍ଷକଙ୍କ ଗୁରୁତର ଅବହେଳା। ଛାତରୁ ସିମେଣ୍ଟ ଖଣ୍ଡ ଖସିବା ପରେ ବିପଦ ସମ୍ପର୍କରେ ଶିକ୍ଷକଙ୍କୁ ସୂଚନା ଦେଇଥିଲେ ଛାତ୍ର। ଶ୍ରେଣୀ କକ୍ଷରେ ବସିବା ଲାଗି ପିଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୁରୁ। ଅଘଟଣ ସମୟରେ ଆରାମରେ ଜଳଖିଆ ଖାଉଥିଲେ ସାର୍। ଆଜି କାର୍ଗିଲ ବିଜୟ ଦିବସ। ଅପୂର୍ବ ତ୍ୟାଗ, ପରାକାଷ୍ଠା, ବଳିଦାନର ସ୍ୱାକ୍ଷର। 26 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତର ହୋଇଥିଲା ବଡ଼ ବିଜୟ। ଶହୀଦ ହୋଇଥିଲେ 500ରୁ ଅଧିକ ବୀର ଯବାନ, ଆହତ ହୋଇଥିଲେ 1300ରୁ ଅଧିକ ସୈନିକ। ଆତଙ୍କବାଦ ବିରୋଧରେ ଦେଶବାସୀ ହୋଇଥିଲେ ଏକ। ପାରିବାରିକ କଳହକୁ ନେଇ ଅମାନବିକ ଘଟଣା। ଯାଜପୁର ମଙ୍ଗଳପୁର ଥାନା କନିକାପଡ଼ାରେ ଜଣେ ବିବାହିତା ଝିଅ ଖାଦ୍ୟରେ ବିଷ ପକାଇ ଦେଇଥିବା ଅଭିଯୋଗ। 6 ସଦସ୍ୟ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପ୍ରେମ ବିବାହକୁ କେନ୍ଦ୍ର କରି ହତ୍ୟା ଧମକ ଦେଇ ଆସୁଥିଲା ଝିଅ। ଜଳେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। 6.80 ମିଟରରେ ପ୍ରବାହିତ ହେଉଛି ନଦୀ। ଉପରମୁଣ୍ଡରେ ଜାରି ଲଘୁଚାପ ଜନିତ ଲଗାଣ ବର୍ଷା। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଫୁଲୁଛି ଗମ୍ଭୀରା। ନଦୀବନ୍ଧ ଭାଙ୍ଗିବା ଯୋଗୁଁ ବହୁ ଅଞ୍ଚଳ ଜଳମଗ୍ନ। ସେପଟେ ସୁନ୍ଦରଗଡ଼ ରାଣୀ ବଗିଚାରେ ପଶିଲା ବନ୍ୟା ଜଳ। ରାଜ୍ୟରେ ଜାରି ରହିଛି ଝିପିଝିପି ବର୍ଷା। ଅବପାତର ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଥିବାରୁ ଆହୁରି 2 ଦିନ ବର୍ଷା ହେବାର ସମ୍ଭାବନା। ମୟୂରଭଞ୍ଜ, କେଉଁଝରକୁ ରେଡ୍ ଓ ଅନ୍ୟ 10 ଜିଲ୍ଲାକୁ ଅରେଞ୍ଜ ଚେତାବନୀ। ହୀରାକୁଦର 20 ଗେଟ୍ ଦେଇ ନିଷ୍କାସିତ ହେଉଛି 3,35,153 ଘନଫୁଟ ବନ୍ୟା ଜଳ। କୂଳଲଙ୍ଘୁଛି ସମୁଦ୍ର। ଜୁଆରରେ ଲୀନ ହେଲାଣି ଆଶ୍ରୟସ୍ଥଳ, ଜେଟି ଓ ଶ୍ମଶାନ। ଭୟରେ ଗଞ୍ଜାମ ଉପକୂଳ ଆର୍ଯ୍ୟପଲ୍ଲୀ, ରମୟାପାଟଣା ଓ ପୋଡ଼ମପେଟା ଗ୍ରାମବାସୀ। ଗାଁଠାରୁ ମାତ୍ର 100 ମିଟର ଦୂରରେ ରହିଛି ସମୁଦ୍ର। ତୁରନ୍ତ ପଥରବନ୍ଧ ନିର୍ମାଣ ନ କଲେ ଆନ୍ଦୋଳନ ଚେତାବନୀ।